ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ମହାପ୍ରଭୁ। ଆଡ଼ପ ମଣ୍ଡପରେ ଭକ୍ତ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ। ସକାଳ 6ଟା 15ରେ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବା ମାତ୍ରେ ଦର୍ଶନ ଆରମ୍ଭ ହୋଇଛି। ଦତ୍ତ ମହାପାତ୍ରଙ୍କ ଦ୍ୱାରା ଅଧର ପୋଛା ନୀତି ସରିବା ପରେ ହଜାର ହଜାର ଭକ୍ତ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରି ସାନ୍ନିଧ୍ୟ ନେଉଛନ୍ତି। ମଙ୍ଗଳ ଆଳତୀ, ମଇଲମ ଆଦି ଅନ୍ୟାନ୍ୟ ନୀତି ମଧ୍ୟ ହୋଇଛି। ଗତକାଲି ରାତି 9ଟା ପୂର୍ବରୁ ରଥାରୂଢ଼ ଶ୍ରୀଜୀଉମାନେ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ନବଯୌବନ ଦର୍ଶନଠାରୁ ନୀତି ବେଶ ସଅଳ ହୋଇଛି, ଯାହା ରଥଯାତ୍ରା ଓ ଆଡ଼ପ ମଣ୍ଡପ ପହଣ୍ଡି ନୀତିରେ ଦେଖିବାକୁ ମିଳିଥିଲା। ମହାପ୍ରଭୁ ଆଡ଼ପ ମଣ୍ଡପରେ ବିରାଜମାନ କରିବା ପରେ ଦଇତାପତିମାନେ ମହାପ୍ରଭୁଙ୍କ ସର୍ବାଙ୍ଗ କରିବା ସହ ଚନ୍ଦନ ଲାଗି କରିଛନ୍ତି। ତାପରେ ମହାପ୍ରଭୁଙ୍କର ମହାସ୍ନାନ ନୀତି ହୋଇଥିଲା। ଦହି ପଖାଳ ଖାଇଛନ୍ତି ମହାପ୍ରଭୁ। ପରେ ବଡ଼ସିଂହାର ବେଶ ହୋଇ ପହୁଡ଼ ହେଲେ। ସେପଟେ ଆଜି ବାହାରିବ ଆଡ଼ପ ମଣ୍ଡପ ଅବଢ଼ା। ଶୃଙ୍ଖଳିତ ଆଡ଼ପ ମଣ୍ଡପ ବିଜେ ପାଇଁ ସମସ୍ତ ସେବାୟତଙ୍କୁ ଧନ୍ୟବାଦ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟରେ ଗଡ଼ିଲା ନନ୍ଦିଘୋଷ ରଥ। ଘଞ୍ଚ ଜଙ୍ଗଲରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ଜଗତର ନାଥ ଜଗନ୍ନାଥ। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ସମ୍ପ୍ରଦା, ଝାଞ୍ଜ ବାଦ୍ୟରେ ଦୁଲୁକି ଉଠିଲା ଡେବ୍ରିଗଡ଼ ଅଭୟାରଣ୍ୟ। ଅଭୟାରଣ୍ୟରେ ସୃଷ୍ଟି ହୋଇଥିଲା ଭକ୍ତି, ଉପାସନା ଓ ଆଧ୍ୟାତ୍ମିକ ପରିବେଶ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାକାର ହେଲେ ତିନି ଗାଁର 359 ପରିବାର। ପୁନଃବାସିତ ହେଲେ ବି ନିଜର ପୁରୁଖା ପରମ୍ପରାକୁ ଭୁଲି ନାହାନ୍ତି ଡେବ୍ରିଗଡ଼ ଅଭୟାରଣ୍ୟରୁ ବିସ୍ଥାପିତ କୁରୁମକେଲ, ରେଙ୍ଗାଲି, ଭୁତୁଲି ଗାଁ। ପୁରୀଧାମରେ ଶୁକ୍ରବାର ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ତେଣୁ ଆଷାଢ଼ ମାସ ତୃତୀୟ ତିଥିରେ ରଥଯାତ୍ରା କରିବାକୁ ଗାଁ ଲୋକେ ନେଇଥିଲେ ନିଷ୍ପତ୍ତି। ଦେଶରେ ପ୍ରଥମ ଥର ପାଇଁ ହୀରାକୁଦ ଡ୍ୟାମ୍ ବିସ୍ଥାପିତ ଡେବ୍ରିଗଡ଼ ଅଭୟାରଣ୍ୟରୁ ପୁନଃବାସିତ ହୋଇଥିବା ଗାଁ ଲୋକେ ରଥଯାତ୍ରା ମହୋତ୍ସବକୁ ନେଇ ବେଶ୍ ଖୁସି। ସରକାରୀ ସହାୟତାକୁ ଅପେକ୍ଷା ନ କରି ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ନିଆରା ଢଙ୍ଗରେ ରଥଯାତ୍ରା ପାଳନ କରି ସମଗ୍ର ରାଜ୍ୟ ପାଇଁ ସୃଷ୍ଟି କରିଛନ୍ତି ଭିନ୍ନ ଉଦାହରଣ। ଅଧା ବାଟରେ ଅଟକିଲା ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ଦ୍ୱିତୀୟ ଦିନର ରଥ ଟଣା ହେବାର ମାତ୍ର 100 ମିଟର ଯିବା ପରେ ରଥ ବାମ ପାର୍ଶ୍ୱକୁ ମାଡ଼ିଯାଇ ଫୁଟପାଥରେ ଥିବା ଏକ ଲାଇଟ୍ ପୋଷ୍ଟରେ ଲାଗିଗଲା। ରଥ ଚାଳକଙ୍କ ତ୍ରୁଟିପୂର୍ଣ୍ଣ ପରିଚାଳନା ଯୋଗୁଁ ଏହା ଘଟିଥିଲା। ତେବେ ପରେ ପରେ ପ୍ରବଳ ବର୍ଷା ପବନ ହେବାରୁ ରଥକୁ ପୁନର୍ବାର ଟାଣିବା ଅସମ୍ଭବ ହୋଇଥିଲା। ଫଳରେ ସେହିଠାରେ ଅଟକିଥିଲା ବ୍ରହ୍ମ ତାଳଧ୍ୱଜ ରଥ। ପରମ୍ପରା ଅନୁଯାୟୀ ଦ୍ୱିତୀୟ ଦିନରେ ପ୍ରଭୁ ବଳଦେବଜୀଉ ମାଉସୀମା ମନ୍ଦିରରେ ପହଞ୍ଚି ପାରିନଥିଲେ। ତେଣୁ ଆଜି ପୁଣି ଅଧାବାଟରେ ଅଟକିଥିବା ତାଳଧ୍ୱଜ ରଥର ଟଣା କାମ ଆରମ୍ଭ ହୋଇଛି। ମାଉସୀମା ମନ୍ଦିର ନିକଟରେ ପହଞ୍ଚିବା ପରେ ଶ୍ରୀଜୀଉ ଆଡ଼ପ ମଣ୍ଡପକୁ ବିଜେ କରିବେ। ଅଧା ବାଟରେ ଅଟକିଥିବା ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମିଥିଲା। କେବଳ ପୁରୀରେ ନୁହେଁ, ଦେଶ ବିଦେଶରେ ବି ଗଡ଼ିଲା ରଥ। ଲଣ୍ଡନରେ ଥିବା ପ୍ରବାସୀ ଓଡ଼ିଆ ପାଳନ କରିଛନ୍ତି ରଥଯାତ୍ରା। ଇଂଲଣ୍ଡର ସାଉଥ ଆଲମରେ ରାମ ମନ୍ଦିରଠାରେ ପ୍ରଭୁଙ୍କୁ ରଥରେ ବସାଇ ରଥ ଟାଣିଛନ୍ତି ପ୍ରବାସୀ ଓଡ଼ିଆ। ଏହି ସମୟରେ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଥିଲା ପରିବେଶ। ବଡ଼ ଉତ୍ସାହର ସହ ପ୍ରଭୁ ଜଗନ୍ନାଥଙ୍କୁ ରଥରେ ବସାଇ ରଥଯାତ୍ରାରେ ସମସ୍ତ ନୀତିକାନ୍ତି ସହ ରଥ ଟାଣିଲେ ଶ୍ରଦ୍ଧାଳୁ। ଶତାଧିକ ପ୍ରବାସୀ ଓଡ଼ିଆ ଏଠାରେ ଏକାଠି ହୋଇ ରଥ ଟାଣିବାର ଆନନ୍ଦ ଉଠାଇଥିଲେ। କଟକରେ ଲଣ୍ଡନରେ ରହୁଥିବା ଡକ୍ଟର ଅଜୟ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଗତ 22 ବର୍ଷ ଧରି ଆୟୋଜିତ ହେଉଛି ରଥଯାତ୍ରା। ଆସନ୍ତା ଜୁଲାଇ 9 ତାରିଖରେ ଲଣ୍ଡନରେ ରାମ ମନ୍ଦିରରେ ପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। କୋଟିଆରେ ବଡ଼ ଉତ୍ସାହର ସହ ଶେଷ ହେଲା ରଥଯାତ୍ରା। ପୁରୀରେ ରଥଯାତ୍ରାର ଦିନକ ପରେ କୋଟିଆରେ ରଥ ଟାଣି କୋଟିଆ ବାସିନ୍ଦା ପାଳନ କରିଛନ୍ତି ରଥଯାତ୍ରା, ଯାହାକୁ ନେଇ କୋଟିଆ ବଡ଼ଦାଣ୍ଡ ହୋଇଥିଲା ଚଳଚଞ୍ଚଳ। ସ୍ୱୟଂ ଗଜପତି ମହାରାଜା କୋଟିଆରେ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ଥାପନ କରିଥିଲେ। ପୁରୀ ରଥଯାତ୍ରା ଦିନ ଠାକୁରଙ୍କୁ ପହଣ୍ଡିରେ ରଥାରୂଢ଼ କରାଯାଇଥିଲା। ଏହା ପରଦିନ କୋଟିଆରେ ରଥଯାତ୍ରା ପାଳନ ହୋଇଆସୁଛି। ଚଳିତ ବର୍ଷ ପୂର୍ବ ନୀତି ଅନୁସାରେ କୋଟିଆରେ ଆଦିବାସୀ ସେବକ ସମସ୍ତ ନୀତି କରିବା ସହ ପ୍ରଭୁଙ୍କ ରଥ ଟାଣିଥିଲେ। ରଥଯାତ୍ରା ବେଳେ ଜିଲ୍ଲା ପ୍ରଶାସନ ସହ ଶାବର ଶ୍ରୀକ୍ଷେତ୍ରରୁ ଜଣେ ପୂଜକ ଯାଇ ନୀତିକାନ୍ତି ସମ୍ପନ୍ନ କରିଥିଲେ। ଆଦିବାସୀଙ୍କ ରୀତିନୀତି ଅନୁଯାୟୀ ପୂଜାପାଠ ପରେ ପଟାଙ୍ଗୀ ତହସିଲଦାର ବୀରେନ୍ଦ୍ର ବାହାଦୁର ସିଂ ଛେରା ପହଁରା କରିଥିଲେ। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ସମେତ ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତର ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଯୋଗ ଦେଇଥିଲେ। ବର୍ଷା ଓ କୋହଲା ପାଗ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଆଦିବାସୀ ରଥ ଟଣାରେ ସାମିଲ ହୋଇଥିଲେ। ଦ୍ୱିତୀୟ ଦିନ ପାଇଁ ବାରିପଦାର ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ରଥ ଟଣା ହୋଇଛି। ଅଧା ରାସ୍ତାରେ ଅଟକିଥିବା ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣି ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇଛନ୍ତି। ପରେ ଜଗନ୍ନାଥ ରଥକୁ ଟାଣି ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇଛନ୍ତି ଭକ୍ତ। ଜିଲ୍ଲା ପ୍ରଶାସନ ଏବଂ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ପୁରୀ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ ପାଇଁ ପହଞ୍ଚିଲେ ଏଏସ୍ଆଇର ବୈଷୟିକ ଟିମ୍। ଆଇଆଇଟି ଚେନ୍ନାଇର professor Arun Menon, Delhi conservation superintendent engineer Bhima, ASI Odisha ମୁଖ୍ୟ ଅରୁଣ ମଲ୍ଲିକଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ସାମିଲ। ଗର୍ଭଗୃହ ଭିତରେ ଥିବା ଅବସ୍ଥା ତଥା କଳାହାଟ ଦ୍ୱାରରେ ରୂପା ଛାଉଣି ଲଗାଯିବା ସମ୍ପର୍କରେ ଅନୁଧ୍ୟାନ କରିବ ଟିମ୍। ରଥଯାତ୍ରା ବେଳେ ପ୍ରତିବର୍ଷ ବୈଷୟିକ ଟିମ୍ ଦ୍ୱାରା ଗର୍ଭଗୃହ ଯାଞ୍ଚ ଓ ଆବଶ୍ୟକୀୟ ମରାମତି କରାଯାଏ। କେମିକାଲ ଇଞ୍ଜିନିୟର ରଞ୍ଜନା ପୁଷ୍କରଙ୍କ ସମେତ ରାଜ୍ୟ ପୂର୍ତ୍ତ ବିଭାଗ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ଉପସ୍ଥାପିତ ହେଲା ରାଜ୍ୟ ବଜେଟ୍। 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥର ରାଜ୍ୟ ବଜେଟ୍ର ପରିମାଣ 2 ଲକ୍ଷ କୋଟି ଟଙ୍କା ରହିଛି। ରାଜ୍ୟ ସରକାରଙ୍କ ଲକ୍ଷ୍ୟ ନୂତନ ଓ ସଶକ୍ତ ଓଡ଼ିଶା ଗଠନ। ଏହାକୁ ଦୃଷ୍ଟିରେ ରଖି ଐତିହାସିକ ବଜେଟ୍ ପ୍ରସ୍ତୁତ କରାଯାଇଥିବା ଅର୍ଥମନ୍ତ୍ରୀ କହିଛନ୍ତି। ବଜେଟ୍ରେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଲେ ରାଜ୍ୟ ସରକାର। ଫୋକସ୍ରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ପର୍ଯ୍ୟଟନ, ଭିତ୍ତିଭୂମିର ବିକାଶ। ବଜେଟ୍ର ଆକାର 22 ବର୍ଷ ମଧ୍ୟରେ 17 ଗୁଣା ବୃଦ୍ଧି ପାଇଛି। କାର୍ଯ୍ୟକ୍ରମ ବ୍ୟୟବରାଦ ପାଇଁ 1 ଲକ୍ଷ କୋଟି ରହିଛି, ଯାହାକି ମୋଟ ବଜେଟ୍ର 50%। ଚଳିତ ବର୍ଷ ରାଜ୍ୟର ଜିଡିପି ହାର 8ରୁ 8.5% ରହିବ ବୋଲି ଆକଳନ କରାଯାଇଛି। ପ୍ରଶାସନର ରାଜସ୍ୱ ବାବଦକୁ 74,261 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଯୋଜନା ଓ ସଂଯୋଜନା ପାଇଁ 3,035 କୋଟି ଟଙ୍କା ରଖାଯାଇଛି। ଏଥର ବିତ୍ତୀୟ ନିଅଣ୍ଟ 21,588 କୋଟି ରହିବ। ମୋଟ ଋଣର ପରିମାଣ 1,00,012 କୋଟି ଟଙ୍କା। ମୋଟ ବଜେଟ୍ର 66% କେବଳ ବିକାଶମୂଳକ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ। ଦେଶରେ ପ୍ରଥମ ରାଜ୍ୟ ଭାବେ ବଜେଟ୍ ଷ୍ଟାବିଲାଇଜେସନ ଫଣ୍ଡ ପ୍ରତିଷ୍ଠା କଲା ଓଡ଼ିଶା। କୃଷି କ୍ଷେତ୍ରର ବିକାଶ ଉପରେ ଗୁରୁତ୍ୱ ଦେଲେ ରାଜ୍ୟ ସରକାର। ଏଥର କୃଷି ପାଇଁ 21,166 କୋଟି ବ୍ୟୟ ବରାଦ କରାଯାଇଛି। କାଳିଆ ଯୋଜନା ପାଇଁ 1874 କୋଟି, ଉଦ୍ୟାନ କୃଷି ବିକାଶ ପାଇଁ 312 କୋଟି ବ୍ୟୟ ବରାଦ ହୋଇଛି। ଚଳିତ ବର୍ଷ 2,80,000 ହେକ୍ଟର ଜମିକୁ ଜଳସେଚନ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବନ୍ୟା ନିୟନ୍ତ୍ରଣ ଓ ଜଳ ନିଷ୍କାସନ ପାଇଁ 968 କୋଟି ବ୍ୟୟ ବରାଦ ହୋଇଛି। ବଳିଆ ଯୋଜନାରେ 5 ଲକ୍ଷ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। କୁକୁଡ଼ା ଚାଷ ବିକାଶ ପାଇଁ 102 କୋଟି ବ୍ୟୟ ବରାଦ ହୋଇଛି। ଜନସ୍ୱାସ୍ଥ୍ୟ ସେବା ପାଇଁ 12,624 କୋଟି ବ୍ୟୟବରାଦ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2325 କୋଟି ପ୍ରସ୍ତାବ ରହିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ପାଇଁ 2664 କୋଟି ବ୍ୟୟବରାଦ ହୋଇଛି। ଜନସ୍ୱାସ୍ଥ୍ୟ ସେବା ପାଇଁ 12,624 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 2156 କୋଟି ଟଙ୍କା ଖର୍ଚ୍ଚ ହେବ। ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 27,324 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ ମୋ ସ୍କୁଲ ଅଭିଯାନ ପାଇଁ ଖର୍ଚ୍ଚ ହେବ 646 କୋଟି ଟଙ୍କା। ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ ପାଇଁ 100 କୋଟି, ମୋ କଲେଜ ଅଭିଯାନ ପାଇଁ 11 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ସାମଗ୍ରିକ ଶିକ୍ଷା ପାଇଁ 3581 କୋଟି ଟଙ୍କା ରଖାଯାଇଛି। ମଧ୍ୟାହ୍ନ ଭୋଜନ ଯୋଜନା ପାଇଁ 851 କୋଟି, ଅନ୍ୱେଷା ପାଇଁ 343 କୋଟିର ବ୍ୟବସ୍ଥା କରାଯାଇଛି। ଓୟୁଟିଆର ବିକାଶ ପାଇଁ ଖର୍ଚ୍ଚ ହେବ 1500 କୋଟି। ଉଚ୍ଚ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ବିକାଶ ପାଇଁ 165 କୋଟି ବ୍ୟୟ ବରାଦ ହୋଇଥିବା ବେଳେ ଲ୍ୟାପଟପ୍ ବୃତ୍ତି ତାଲିମ ପାଇଁ 46 କୋଟି ଟଙ୍କା ଖର୍ଚ୍ଚ ହେବ। ବିଜେବି କଲେଜ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ଦାବିରେ ଛାତ୍ର କଂଗ୍ରେସ ସଭାପତି ସୈୟଦ ୟାସିର ନୱାଜଙ୍କ ନେତୃତ୍ୱରେ ବିକ୍ଷୋଭ। ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀଙ୍କ ବାସଭବନକୁ ରାତି 9ରୁ 10ଟା ପର୍ଯ୍ୟନ୍ତ ଘେରାଉ କରିଥିଲା ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ସଭାପତି ଓ କର୍ମକର୍ତ୍ତାଙ୍କୁ ପୋଲିସ ବଳପୂର୍ବକ ଉଠାଇ ନେଇ ଗିରଫ ବି କରିଥିଲା। ମୃତ ଛାତ୍ରୀଙ୍କ ପରିବାରବର୍ଗଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ଦୋଷୀଙ୍କ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇଁ ଛାତ୍ର କଂଗ୍ରେସ ଦାବି କରିଛି। ଛାତ୍ର କଂଗ୍ରେସ ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି ହୋଇଛି। କାର୍ଯ୍ୟକ୍ରମରେ ରଜତ ଚୌଧୁରୀ, ବିଶ୍ୱଭୂଷଣ ମହାପାତ୍ର, ରଞ୍ଜିତ ପାତ୍ର, ଅଖିଳେଶ ଯାଦବ, ମହମ୍ମଦ ଗୁଲଫାମ, ସାଗର ପଟ୍ଟନାୟକ, ଜଗଦୀଶ ଜଗେନ୍ଦ୍ର, ମହମ୍ମଦ ସାମିଉଲ, ଉଦିତ ପ୍ରଧାନ, ରିୟାଜୁଲ ଇସଲାମ, ଅଜମ ଅଲ୍ଲୀ, ଶାହରୁଖ ଖାନ ପ୍ରମୁଖ ସାମିଲ ହୋଇଥିଲେ। ରାଜ୍ୟରେ ପୁଣି ଚିନ୍ତା ବଢ଼ାଇଲେ କରୋନା। ଦିନକରେ 300 ଟପିଲା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 346 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 189 ନୂଆ ସଂକ୍ରମିତ ଚିହ୍ନଟ। କଟକରୁ 51 ନୂଆ ମାମଲା ସାମ୍ନାକୁ ଆସିଛି। ନୂଆ ପଜିଟିଭ ଭିତରେ ସଙ୍ଗରୋଧରୁ 202, ଲୋକାଲ କେସ୍ 144। ସୁନ୍ଦରଗଡ଼ରେ କାର ଓଲଟି 6 ଗୁରୁତର। ବଣାଇ ମହୁଲପଦା ଥାନା ଜାଙ୍ଗୁଳା ନିକଟରେ ଘଟିଛି ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା କାର। ଦୁର୍ଘଟଣାରେ 4 ଜଣ ଆହତ ହୋଇଥିବା ବେଳେ ଏଥିରେ ଗୋଟିଏ ପରିବାର 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ସମସ୍ତ ଆହତ ରାଉରକେଲା ଛେଣ୍ଡ କଲୋନୀର ବୋଲି ଜଣାପଡ଼ିଛି।
ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି 13ତମ କଟନ ଫ୍ୟାବ୍। ଜୁଲାଇ 2ରୁ ଅଗଷ୍ଟ 3 ତାରିଖ ଯାଏଁ ସକାଳ 10ଟା 30 ମିନିଟ୍ରୁ ରାତି 9ଟା ଯାଏଁ ଚାଲିବ ମେଳା। ଉଦ୍ଘାଟନୀ ଉତ୍ସବରେ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ଦେଶର 12ଟି ରାଜ୍ୟର 122ଟି ହସ୍ତଶିଳ୍ପୀ ଏହି ମେଳାରେ ଯୋଗଦେଇ ସେମାନଙ୍କ ସାମଗ୍ରୀ ପ୍ରଦର୍ଶନ କରୁଛନ୍ତି। ଲକ୍ଷ୍ନୌର ଚିକନ ୱାର୍କ ଡ୍ରେସ୍ ମ୍ୟାଟେରିଆଲ ସହ ଅନେକ ପୋଷାକର ସମ୍ଭାର ଦେଖିବାକୁ ମିଳିଛି କଟନ ଫ୍ୟାବ୍ରେ। ଦିଲ୍ଲୀ ଆର୍ଟିଫିସିଆଲ ଗହଣା, ବିଭିନ୍ନ ଦେଶର ଭିନ୍ନ ଭିନ୍ନ ହସ୍ତତନ୍ତ ସାମଗ୍ରୀ ବିକ୍ରି ହେଉଛି। ଓଡ଼ିଶାର ବୁଣାକାରଙ୍କର ବ୍ୟବସାୟର ଏକ ବଜାର ସହ ଅନ୍ୟ ରାଜ୍ୟର ବୁଣାକାରଙ୍କଠୁ କିଛି ଶିଖିବାର ସୁଯୋଗ ବି ରହିଛି ଏଠାରେ। ଜୁଲାଇ 4ରେ ଆରମ୍ଭ ହେବାକୁ ଯାଉଛି ଓଜେଇ। ପ୍ରତିବର୍ଷ ପରି ଚଳିତ ବର୍ଷ ବି କମ୍ପ୍ୟୁଟର ବେସ୍ଡ ମୋଡ୍ରେ ପରୀକ୍ଷା ହେବ। ଏଥିପାଇଁ ମୋଟ 57,918 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ବିଟେକ୍ରେ ସର୍ବାଧିକ 20,168 ଜଣ ପିଲା ଆବେଦନ କରିଥିବା ବେଳେ ବି ଫାର୍ମା ପାଇଁ 12,229, ଏମ୍ବିଏ ପାଇଁ 10,674 ଆବେଦନ କରିଛନ୍ତି। ରାଜ୍ୟର 30ଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ରାଜ୍ୟ ବାହାରେ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡରେ 3ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଜୁଲାଇ 4ରୁ 8 ଯାଏଁ ଦିନକୁ 3ଟି ସିଟିଂରେ ପରୀକ୍ଷା ହେବ। ସକାଳ 9ରୁ 11ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ, 12ଟା 30ରୁ 2ଟା 30 ଯାଏଁ ଦ୍ୱିତୀୟ ସିଟିଂ, ଅପରାହ୍ନ 4ଟାରୁ 6ଟା ଯାଏଁ ହେବ ତୃତୀୟ ସିଟିଂ ପରୀକ୍ଷା। କମ୍ପ୍ୟୁଟର ବେସ୍ଡ ପରୀକ୍ଷା ଯୋଗୁଁ ପରୀକ୍ଷାର୍ଥୀଙ୍କୁ ଦେଢ଼ ଘଣ୍ଟା ଆଗରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ଓଜେଇ ପକ୍ଷରୁ ନିର୍ଦ୍ଦେଶ। ପରୀକ୍ଷା କେନ୍ଦ୍ରରେ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ହ୍ୟାଣ୍ଡ ସାନିଟାଇଜେସନ, ଶାରୀରିକ ଦୂରତା ମାନିବା ଓ ପ୍ରବେଶ ସମୟରେ ଥର୍ମାଲ ସ୍କ୍ରିନିଂ ଜରୁରୀ। ସେହିପରି ଛାତ୍ରଛାତ୍ରୀ ojee.nic.inରେ ମକ୍ ଟେଷ୍ଟ ଦେଇପାରିବେ। ପରୀକ୍ଷା ନିୟମାବଳୀ ଭିତରେ ଏହି ମକ୍ ଟେଷ୍ଟରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ଓଡ଼ିଶା କ୍ରୀଡ଼ା ସାମ୍ବାଦିକ ସଂଘ ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲରେ ବିଶ୍ୱ କ୍ରୀଡ଼ା ସାମ୍ବାଦିକତା ଦିବସ ପାଳିତ ହୋଇଛି। ଏହି ଅବସରରେ ଆନ୍ତର୍ଜାତିକ ଆଥଲେଟ୍ ଏସିଆନ୍ ଗେମ୍ସ ରୌପ୍ୟ ପଦକ ବିଜୟିନୀ ପ୍ରଣତି ମିଶ୍ର, ଆନ୍ତର୍ଜାତିକ କ୍ରିକେଟର ଦେବାଶିଷ ମହାନ୍ତି, ପର୍ବତାରୋହୀ ଆଇରନ୍ ମ୍ୟାନ୍ ସିଦ୍ଧାର୍ଥ ରାଉତରାୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ସାମ୍ବାଦିକଙ୍କୁ ଉତ୍ସାହିତ କରିଥିଲେ। ସଂଘ ପକ୍ଷରୁ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ରୀଡ଼ା ସାମ୍ବାଦିକ ଭାବେ କ୍ୟାରିୟର ଆରମ୍ଭ କରିଥିବା ସମ୍ବିତ ମହାପାତ୍ର, ସନ୍ଦୀପ ମିଶ୍ର, ସମୀକ୍ଷା ପଟ୍ଟନାୟକ, ନିରଞ୍ଜନ ରେଡ୍ଡୀଙ୍କଠୁ ଆରମ୍ଭ କରି ବୈଦ୍ୟୁତିକ ଓ ମୁଦ୍ରିତ ଗଣମାଧ୍ୟମରେ କାମ କରୁଥିବା ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ଭଦ୍ରକ ସହରାଞ୍ଚଳ ଥାନା ଚରମ୍ପାରେ ଦୁଇ କିନ୍ନର ଗୋଷ୍ଠୀଙ୍କର ଗଣ୍ଡଗୋଳ। ବିଳମ୍ବିତ ରାତିରେ ଚରମ୍ପାରେ ଏକ ହୋଟେଲରେ ଗଣ୍ଡଗୋଳ ହୋଇଥିଲା। ଉଭୟ ଗୋଷ୍ଠୀର 10 ଜଣ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ବାଂଲାଦେଶ ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ବାୟୁମଣ୍ଡଳ ସମୁଦ୍ର ପତନଠାରୁ 8 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଛି। ପ୍ରଭାବରେ ଆଗାମୀ 24 ଘଣ୍ଟା ଭିତରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ଓଡ଼ିଶା ଓ ତାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦେଶରେ ଦିନକରେ 16,103 ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 31 ଜୀବନ ନେଲା କରୋନା। ମୋଟ କରୋନା ମୃତ୍ୟୁ ସଂଖ୍ୟା 5,25,199। ଦେଶରେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 1,11,711। କରୋନାରୁ ସୁସ୍ଥ ହେଲେଣି 4,28,65,519 ଜଣ। ହାଇଦ୍ରାବାଦରେ ଚାଲିଥିବା ବିଜେପି ଜାତୀୟ କାର୍ଯ୍ୟକାରିଣୀର ଆଜି ଶେଷ ଦିନ। ଅପରାହ୍ନ 4ଟାରେ ସରିବ କାର୍ଯ୍ୟକାରିଣୀ। ଦ୍ୱିତୀୟ ଦିନରେ ଗୃହମନ୍ତ୍ରୀ ଅମିତ ଶାହା ରାଜନୈତିକ ପ୍ରସ୍ତାବ ଆଗତ କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ସହ ମହାରାଷ୍ଟ୍ର ରାଜନୀତି ଓ ଅନ୍ୟାନ୍ୟ ରାଜନୈତିକ ପ୍ରସଙ୍ଗରେ ପ୍ରସ୍ତାବ ଆଗତ କରିଛନ୍ତି ଶାହା। ଏହି ଅବସରରେ କଂଗ୍ରେସକୁ କଡ଼ା ସମାଲୋଚନା କରାଯାଇଛି। ଦେଶରେ ନକାରାତ୍ମକ ରାଜନୀତି ପାଇଁ କଂଗ୍ରେସ ସହ ଅନ୍ୟ ବିରୋଧୀଙ୍କୁ କଡ଼ା ସମାଲୋଚନା କଲେ ଗୃହମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଯାପନୀ ଭାଷଣ ରଖିବେ ଆଜି। ସିକନ୍ଦରାବାଦ ପରେଡ ଗ୍ରାଉଣ୍ଡରେ ବିଜେପିର ଏକ ବିଶାଳ ରାଲି ହେବ, ଯେଉଁଥିରେ 1 ମିଲିୟନ ଲୋକ ଯୋଗଦେବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ବିଜେପି ସଭାପତି ନିଜର ଭାଷଣ ରଖିବେ। ରାଷ୍ଟ୍ରପତି ପରେ ଏବେ ଉପରାଷ୍ଟ୍ରପତି ପ୍ରାର୍ଥୀକୁ ନେଇ ସରଗରମ ରାଜନୀତି। ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏହାକୁ ନେଇ ଚର୍ଚ୍ଚା ହେଉଛି। 80 ବର୍ଷୀୟ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ବର୍ତ୍ତମାନ ଲଣ୍ଡନରେ ଅଛନ୍ତି। ସେଠାରେ ତାଙ୍କର ଏକ ସର୍ଜରୀ ଚାଲିଛି। ଗତବର୍ଷ କଂଗ୍ରେସରୁ ଇସ୍ତଫା ଦେଇଥିଲେ କ୍ୟାପ୍ଟେନ୍। ଆସାମରେ ଜାରି ରହିଛି ବନ୍ୟା ପ୍ରକୋପ। ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ବି ଏଯାଏଁ ପରିସ୍ଥିତିରେ ବିଶେଷ ସୁଧାର ଆସିନି। ବର୍ତ୍ତମାନ ରାଜ୍ୟର 27ଟି ଜିଲ୍ଲା ପାଣି ଘେରରେ। 22 ଲକ୍ଷରୁ ଅଧିକ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ। ଏଯାଏଁ 174ଙ୍କ ଜୀବନ ନେଲାଣି ବନ୍ୟା। ପ୍ରାୟ 2500 ଗାଁ ପାଣି ଘେରରେ ଥିବାରୁ ହଜାର ହଜାର ଲୋକ ବନ୍ୟା ଆଶ୍ରୟ କେନ୍ଦ୍ରରେ ରହିବାକୁ ବାଧ୍ୟ ହୋଇଛନ୍ତି। ବନ୍ୟା ଯୋଗୁଁ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ, ଯାହାକୁ ଦେଖି ବଢ଼ିଯାଇଛି ଚିନ୍ତା। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଜୋରସୋରରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ।
ଲୋକଙ୍କୁ ରିଲିଫ କେନ୍ଦ୍ରରେ ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ବନ୍ୟା ପାଣିରେ ଫସିଥିବା ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଖୁବ୍ ଶୀଘ୍ର ସ୍ଥିତିରେ ସୁଧାର ଆସିବ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଶେଷ ହୋଇଛି 30ତମ ଜାତୀୟ ଜୁନିୟର ଫେନ୍ସିଂ ଚାମ୍ପିୟନସିପ୍। ପୁରୁଷ ବର୍ଗରେ ଜାମ୍ମୁ କାଶ୍ମୀର, ମହିଳା ବର୍ଗରେ ହରିୟାଣା ବାଜିମାତ କରିଛି। 4 ଦିନ ଧରି କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଖେଳାଯାଇଥିବା ମେଗା ପ୍ରତିଯୋଗିତାରେ ସମସ୍ତ ମ୍ୟାଚ୍ ବେଶ୍ ରୋମାଞ୍ଚକର ହୋଇଥିଲା। ଘରୋଇ ଦଳ ହିସାବରେ ଓଡ଼ିଶା ପ୍ରଦର୍ଶନ ଏତେଟା ଆଖିଦୃଶିଆ ହୋଇନଥିଲା। କେବଳ କ୍ୱାର୍ଟର ଫାଇନାଲ ପର୍ଯ୍ୟନ୍ତ ହିଁ ଲଢ଼ିଥିଲା ଓଡ଼ିଶା। ଏ ପ୍ରତିଯୋଗିତାରେ 30ଟିରୁ ରାଜ୍ୟରୁ ମୋଟ 600 ଖେଳାଳି ଭାଗ ନେଇଥିଲେ। ଉଭୟ ରାଜ୍ୟ କ୍ରୀଡ଼ା ବିଭାଗ ଓ ରାଜ୍ୟ ଫେନ୍ସିଂ କ୍ରୀଡ଼ା ସଂଘର ମିଳିତ ଉଦ୍ୟମରେ ଏହି ମେଗା ଆୟୋଜନ ହୋଇଥିଲା। ଆଜିଠୁ ଇଣ୍ଡୋର ଷ୍ଟାଡିୟମରେ ସର୍ବଭାରତୀୟ ଫେନ୍ସିଂ ସଂଘ ପକ୍ଷରୁ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ଲଣ୍ଡନରେ ହେବାକୁ ଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ଉଭୟ ପୁରୁଷ ମହିଳା ଫେନ୍ସିଂ ଖେଳାଳି ଚୟନ ହେବ। ପ୍ରଥମ ପରୀକ୍ଷାରେ ପାସ୍ ହେଲେ ସିନ୍ଦେ ସରକାର। ବିଜେପି ବିଧାୟକ ରାହୁଲ ନର୍ବେକର ହେଲେ ମହାରାଷ୍ଟ୍ର ବିଧାନସଭାର ନୂଆ ବାଚସ୍ପତି। ଏମଭିଏ ପ୍ରାର୍ଥୀ ରାଜନ ସାଲଭିଙ୍କୁ ସେ ପରାସ୍ତ କରିଛନ୍ତି। ରାହୁଲଙ୍କୁ ସପକ୍ଷରେ ଯାଇଛି 164 ଭୋଟ। ଜିତିବାକୁ ଆବଶ୍ୟକ ଥିଲା 145, କିନ୍ତୁ ନର୍ବେକରଙ୍କ ସପକ୍ଷରେ 164 ଭୋଟ ପଡ଼ିଲା। ରାଜନ ସାଲଭିଙ୍କ ସପକ୍ଷରେ 107 ସମର୍ଥନ ମିଳିଥିଲା। ସମାଜବାଦୀ ପାର୍ଟିର ଦୁଇ ବିଧାୟକ କାହାରିକୁ ଭୋଟ ଦେଇନାହାନ୍ତି। ବାଚସ୍ପତି ନିର୍ବାଚନ ପାଇଁ ମୁଣ୍ଡ ଗଣତି କରାଯାଇଥିଲା। ପ୍ରଥମେ ବିଜେପି ଓ ସିନ୍ଧେ ଗୋଷ୍ଠୀଙ୍କ ଗଣତି ହୋଇଥିଲା। ଶିବସେନାର ବିଦ୍ରୋହୀ ବିଧାୟକ ମୁଣ୍ଡରେ ପଗଡ଼ି ପିନ୍ଧିଥିଲେ। ଏହାପରେ ମହାଆଘାଡ଼ି ବିଧାୟକଙ୍କ ମୁଣ୍ଡ ଗଣତି କରାଯାଇଥିଲା। ଗଣତି ପରେ ରାହୁଲ ନର୍ବେକରଙ୍କୁ ବାଚସ୍ପତି ଭାବେ ଘୋଷଣା କରିଥିଲେ ଉପବାଚସ୍ପତି ଆଉ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ନୂଆ ବାଚସ୍ପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରେ ନୂଆ ବାଚସ୍ପତିଙ୍କୁ ତାଙ୍କ ଆସନ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ନର୍ବେକର କୋଲାବା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି। ଆସନ୍ତାକାଲି ସିନ୍ଦେ ସରକାର ଗୃହରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ। ବାଚସ୍ପତି ନିର୍ବାଚନ ସହ ସିନ୍ଦେ ସରକାର ସଂଖ୍ୟାଗରିଷ୍ଠତାର ପ୍ରମାଣ ପାଇଁ ମହାରାଷ୍ଟ୍ର ବିଧାନସଭାର ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ବିହାରରେ ଭେଲବାରା ରେଳ ଷ୍ଟେସନ ନିକଟରେ ଏକ ଟ୍ରେନ୍ରେ ନିଆଁ ଲାଗିଯାଇଛି। ସୂଚନା ଅନୁସାରେ ରକ୍ସୌଲରୁ ନରକଟିଗଞ୍ଜ ଯାଉଥିବା ଡିଏମ୍ୟୁ ଟ୍ରେନ୍ ଇଞ୍ଜିନରେ ନିଆଁ ଲାଗିଥିଲା। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛନ୍ତି। ନିଆଁ ଲାଗିଥିବା ଟ୍ରେନ୍ରୁ ପ୍ରଚୁର କଳା ଧୂଆଁ ବାହାରିଥିଲା। ଘଟଣାସ୍ଥଳରେ ଲୋକେ ଗହଳି କରିଥିବା ବେଳେ ଦମକଳ କର୍ମଚାରୀ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ଇଞ୍ଜିନରେ ଲାଗିଥିବା ନିଆଁ ଟ୍ରେନ୍ର ବଗିଗୁଡ଼ିକୁ ବ୍ୟାପି ନଥିଲା। ଟ୍ରେନ୍ରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ନିରାପଦ ଅଛନ୍ତି। ସେମାନଙ୍କୁ ଟ୍ରେନ୍ରୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ କେହି ମୃତ୍ୟୁବରଣ କରିନଥିବା ଜଣାପଡ଼ିଛି। ମହାରାଷ୍ଟ୍ର ଅମରାବତୀ ଔଷଧ ଦୋକାନୀଙ୍କୁ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତ ଇରଫାନ। ଇରଫାନ ମର୍ଡର ପ୍ଲାନର ମାଷ୍ଟର ମାଇଣ୍ଡ ବୋଲି ପୋଲିସ କହୁଛି। ନୁପୁର ଶର୍ମାଙ୍କୁ ସମର୍ଥନ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିବାରୁ ଉମେଶ ପ୍ରହ୍ଲାଦ କୋହ୍ଲେଙ୍କୁ ହତ୍ୟା କରାଯାଇଥିଲା। ସେପଟେ ଘଟଣାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନ୍ଆଇଏ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଗତ ଜୁନ୍ 21ରେ ଔଷଧ ଦୋକାନୀକୁ ଗଳା କାଟି ହତ୍ୟା କରାଯାଇଥିଲା। ଏହାର ଏକ ସପ୍ତାହ ପୂର୍ବରୁ ରାଜସ୍ଥାନର ଉଦୟପୁରରେ କହ୍ନେୟାଲାଲଙ୍କୁ ଗଳା କାଟି ହତ୍ୟା କରାଯାଇଥିଲା। ଏ ଘଟଣାରେ ପୋଲିସ 6 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଅମରାବତୀ ସହରରେ କୋହ୍ଲେ ଏକ ମେଡିକାଲ ଷ୍ଟୋର ଚଳାନ୍ତି। ନୁପୁର ଶର୍ମାଙ୍କୁ ସମର୍ଥନ କରି ସେ କେତେକ ହ୍ୱାଟ୍ସଆପ୍ ଗ୍ରୁପରେ ପୋଷ୍ଟ କରିଥିଲେ। ସେ ଭୁଲବଶତଃ ସେହି ପୋଷ୍ଟଟିକୁ କେତେକ ଗ୍ରୁପରେ ପୋଷ୍ଟ କରିଥିଲେ, ଯେଉଁଥିରେ କିଛି ମୁସଲମାନ ସଦସ୍ୟ ଅଛନ୍ତି। ସେ ଗ୍ରୁପରେ ତାଙ୍କର କେତେକ ଉପଭୋକ୍ତା ଥିବା କୋଟୱାଲି ପୋଲିସ କହିଛି। ଏହି ଘଟଣାର ତଦନ୍ତ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏନ୍ଆଇଏକୁ ନିର୍ଦ୍ଦେଶ ଦେଇଛି। ୟୁପିଏସ୍ସି ଟପ୍ପର ଏବଂ ଆଇଏଏସ୍ ଅଫିସର ଟିନା ଡାବିଙ୍କ ପୂର୍ବତନ ସ୍ୱାମୀ ତଥା ଆଇଏଏସ୍ ଅତହର ଆମୀର ପୁଣି ହାତକୁ ଦିହାତ ହେବାକୁ ଯାଉଛନ୍ତି। ସେ ଡାକ୍ତର ମେହରିନ୍ କାଜିଙ୍କ ସହ ବିବାହ କରିବେ। ନିକଟରେ ଅତହରଙ୍କ ପ୍ରଥମ ପତ୍ନୀ ଟିନା ଦାବି ରାଜସ୍ଥାନର ପ୍ରତ୍ନତତ୍ତ୍ୱ ବିଭାଗର ନିର୍ଦ୍ଦେଶକ ପ୍ରଦୀପ ଗାୱାଣ୍ଡେଙ୍କ ସହ ବିବାହ କରିଥିଲେ। ଏବେ ଅତହର ମଧ୍ୟ ତାଙ୍କ ବ୍ୟକ୍ତିଗତ ଜୀବନରେ ଆଗକୁ ବଢ଼ିବାକୁ ଯାଉଛନ୍ତି। 2018ରେ ଦୁହେଁ ବିବାହ କରିଥିଲେ। ଟିନା କହିଥିଲେ, ସେ ପ୍ରଥମ ଦେଖାରେ ହିଁ ଅତହରଙ୍କୁ ପ୍ରେମ କରିଥିଲେ, କିନ୍ତୁ ଉଭୟଙ୍କ ସମ୍ପର୍କ ତିଷ୍ଠି ପାରିନଥିଲା। ଏବେ ଅତହର ମେହରିନ୍ କାଜିଙ୍କ ସହ ବିବାହ କରିବାକୁ ଯାଉଛନ୍ତି। ତେବେ ବିବାହ କେଉଁ ଦିନ ହେବ ସେ ନେଇ କିଛି ସୂଚନା ମିଳିନି, କିନ୍ତୁ କେକେ ଷ୍ଟୁଡିଓ ତରଫରୁ ଭିଡିଓ ସେୟାର କରାଯାଇଛି, ଯେଉଁଥିରେ ଅତହର ଓ ମେହରିନ୍ ପରସ୍ପର ହାତ ଧରି ଚାଲୁଛନ୍ତି। ଉଭୟଙ୍କୁ ନିର୍ବନ୍ଧ ସରିଥିବା ବେଳେ ଆସନ୍ତା ଅକ୍ଟୋବରରେ ଦୁହେଁ ବିବାହ କରିବାକୁ କୁହାଯାଉଛି। ଇଂଲଣ୍ଡ ବିପକ୍ଷ ପଞ୍ଚମ ତଥା ଶେଷ ଟେଷ୍ଟରେ ଭାରତ ଭଲ ସ୍ଥିତିରେ ଅଛି। ବର୍ଷା ବାଧାପ୍ରାପ୍ତ ଏହି ଟେଷ୍ଟର ଦ୍ୱିତୀୟ ଦିବସରେ ରବୀନ୍ଦ୍ର ଜାଡେଜାଙ୍କ ଶତକ 104 ଏବଂ ଜସପ୍ରୀତଙ୍କ 35 ରନ୍ ସଂଗ୍ରହ ପରେ ଘରୋଇ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଦ୍ୱିତୀୟ ଦିନ ଖେଳ ଶେଷ ବେଳକୁ ଇଂଲଣ୍ଡ 84 ରନ୍ରେ 5 ୱିକେଟ୍ ହରାଇ ସଙ୍କଟରେ ପଡ଼ିଛି। ବୁମରା ପ୍ରଥମ 3 ୱିକେଟ୍ ନେଇଥିବା ବେଳେ ରୁଟ୍ଙ୍କ ପ୍ରାଇଜ୍ ୱିକେଟ୍ ସିରାଜ ଦଖଲ କରିଛି।
ଜ୍ୟାକ୍ ଲିଚ୍କୁ ସାମି ଆଉଟ୍ କରିଛନ୍ତି। ଦ୍ୱିତୀୟ ଦିନ ଆରମ୍ଭରୁ ଭାରତ ପାଇଁ ରବୀନ୍ଦ୍ର ଜାଡେଜା ଶତକ ହାସଲ କରିଥିଲେ। ଶନିବାର ଭାରତ ମାତ୍ର 11.5 ଓଭର ଖେଳିଥିଲେ ବି 78 ରନ୍ କରିଥିଲା। ଜାଡେଜା ବୁମରାଙ୍କ ପାଳି କାରଣରୁ ଭାରତ 416 ରନ୍ କରିଥିଲା। ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ପାଇଥିବା ଜସପ୍ରୀତ ବୁମରା ଚମତ୍କାର ବ୍ୟାଟିଂ କରି ସମସ୍ତଙ୍କ ହୃଦୟ ଜିତିଛନ୍ତି। ଗୋଟିଏ ଓଭରରୁ 35 ରନ୍ ଆଦାୟ କରି ବିଶ୍ୱ କୀର୍ତ୍ତିମାନର ଅଧିକାରୀ ହୋଇଛନ୍ତି। ଟେଷ୍ଟ କ୍ରିକେଟରେ ଏହା ଗୋଟିଏ ଓଭରରୁ ସର୍ବାଧିକ ରନ୍ ଆଦାୟ। ଏହି ଅବସରରେ ବୁମରା କିମ୍ବଦନ୍ତୀ ୱେଷ୍ଟଇଣ୍ଡିଜ୍ ବ୍ୟାଟର ବ୍ରାଏନ୍ ଲାରାଙ୍କ କୀର୍ତ୍ତିମାନକୁ ପଛରେ ପକାଇଥିଲେ। ବୁମରା ଷ୍ଟୁଆର୍ଟ ବ୍ରଡଙ୍କ ଓଭରରୁ ଗୋଟିଏ ଲେଖାଏଁ ନୋ ୱାଇଡ୍ ବଲ୍ ପକାଇଥିବା ବ୍ରଡଙ୍କ ଏହି ଓଭରରେ 5ଟି ଚୌକା, 2ଟି ଛକା, ଗୋଟେ ସିଙ୍ଗଲ ରନ୍ ସାମିଲ ଥିଲା। ଦ୍ୱିତୀୟ ବଲ୍ଟି ୱାଇଡ୍ ଥିବାବେଳେ ଚୌକା ହୋଇଥିଲା। ତୃତୀୟ ବଲ୍ରେ ନୋ ବଲ୍ ଥିଲା, ଏହା ଛକା ହୋଇଥିଲା। ବୁମରା 16 ବଲ୍ରୁ 31 ରନ୍ କରିଥିଲେ। ତାଙ୍କ ବ୍ୟାଟ୍ରୁ 4ଟି ଚୌକା, 2ଟି ଛକା ମିଳିଥିଲା। ଚଳିତ ବର୍ଷ ପ୍ରଥମ 6 ମାସରେ ବ୍ୟାପକ କ୍ଷତି ସହିଲେ ବିଶ୍ୱର ଅଧିକାଂଶ ଧନୀ ବ୍ୟକ୍ତି। ମହାମାରୀ କରୋନାର ପ୍ରକୋପ ହ୍ରାସ ପାଇଥିଲେ ବି ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଠାରୁ ଆରମ୍ଭ କରି ଜେଫ୍ ବେଜୋସ୍ ଓ ଅନ୍ୟ ଧନୀ ବ୍ୟକ୍ତିଙ୍କ ସମ୍ପତ୍ତି ହଠାତ୍ ହ୍ରାସ ପାଇଛି। ମୋଟ ଉପରେ ବିଶ୍ୱର 500 ଧନୀ ବ୍ୟକ୍ତିଙ୍କ 1.4 ଟ୍ରିଲିୟନ ଡଲାର କ୍ଷତି ହୋଇଛି। ଏହାର ଅର୍ଥ ସେମାନଙ୍କ ସମ୍ପତ୍ତିର ମୂଲ୍ୟ ହ୍ରାସ ପାଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ସୂଚନା ଅନୁଯାୟୀ ମସ୍କଙ୍କ ସମ୍ପତ୍ତି ପ୍ରାୟ 62 ବିଲିୟନ ଡଲାର ହ୍ରାସ ପାଇଛି। ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍ 63 ବିଲିୟନ ଡଲାର କ୍ଷତି ସହିଛନ୍ତି। ମେଟାର ମାଲିକ ମାର୍କ ଜୁକରବର୍ଗ ସମ୍ପତ୍ତି ଅଧାରୁ ଅଧିକ ହ୍ରାସ ପାଇଛି। ବିଶ୍ୱର 500 ଜଣ ଧନୀ ବ୍ୟକ୍ତି 2022ର ପ୍ରଥମ 6 ମାସରେ ଜାନୁଆରୀରୁ ଜୁନ୍ ଭିତରେ ମୋଟ 1.4 ଟ୍ରିଲିୟନ ଡଲାର କ୍ଷତି ସହିଛନ୍ତି। ପ୍ରଥମ ଥର ପାଇଁ ବିଶ୍ୱର ଧନୀ ବ୍ୟକ୍ତିଙ୍କ ସମ୍ପତ୍ତିରେ ଏଭଳି ହ୍ରାସ ହୋଇଛି। ଟେକ୍ନିକାଲ କମ୍ପାନୀଠୁ ଆରମ୍ଭ କରି କ୍ରିପ୍ଟୋ କରେନ୍ସିର ମୂଲ୍ୟ ଏବେ ହ୍ରାସ ପାଉଛି। ଅନ୍ତର୍ଜାତୀୟ ସ୍ତରରେ ଅର୍ଥନୈତିକ ଅଭିବୃଦ୍ଧି କରୋନାର ପରବର୍ତ୍ତୀ ସମୟରେ ସେତେଟା ଆଖି ଦୃଶିଆ ନୁହେଁ। ଏହାବାଦ ମୁଦ୍ରାସ୍ଫୀତି ମଧ୍ୟ ଧନୀ ବ୍ୟକ୍ତିଙ୍କ ସମ୍ପତ୍ତି ହ୍ରାସ ହେବାର ଆଉ ଏକ କାରଣ। ବହୁଚର୍ଚ୍ଚିତ ଗୁଜରାଟ ଗୋଧ୍ରା ହିଂସାକାଣ୍ଡରୁ ଅଭିଯୁକ୍ତଙ୍କୁ ମିଳିଲା ସଜା। ଗୋଧ୍ରାର ନିମ୍ନ ଅଦାଲତ ଅଭିଯୁକ୍ତ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। 19 ବର୍ଷ ଧରି ଫେରାର ଥିବାବେଳେ ଅଭିଯୁକ୍ତ ଗତବର୍ଷ ତାକୁ ଗିରଫ କରାଯାଇଥିଲା। ଗୁଜରାଟ ଗୋଧ୍ରା କାଣ୍ଡର ଅନ୍ୟତମ ଅଭିଯୁକ୍ତ ରଫିକ ହୁସୈନ ଗତବର୍ଷ ପୋଲିସ ତାକୁ ଗିରଫ କରିଥିଲା। ଆଜି ତାକୁ ଗୋଧ୍ରା କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। ରଫିକକୁ ହତ୍ୟା ଓ ହିଂସା ଉସୁକାଇବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇଛି। ରଫିକ ହୁସୈନ 2002ରୁ ଫେରାର ଥିଲା। 2002 ଫେବୃଆରୀ 27ରେ ଗୋଧ୍ରା ଷ୍ଟେସନରେ ସାବରମତୀ ଏକ୍ସପ୍ରେସର ଏକ କୋଚ୍ରେ ନିଆଁ ଲଗାଇ ଦିଆଯାଇଥିଲା। ଏ ଘଟଣାରେ 59 ଜଣ ଜୀବନ୍ତ ଦଗ୍ଧ ହୋଇ ପ୍ରାଣ ହରାଇଥିବା ବେଳେ ଅନେକ ଗୁରୁତର ଆହତ ହୋଇଥିଲେ। ପରେ ଗୁଜରାଟରେ 2002ରେ ଦଙ୍ଗା ବି ସୃଷ୍ଟି ହୋଇଥିଲା।